ବରଗଡ଼ ସହରର ବହୁ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକରୁ ପୁରୁଣା ଜିରା ବ୍ରିଜ ରାସ୍ତା ଜବରଦଖଲ ଉଚ୍ଛେଦ ରବିବାର ସକାଳୁ ଆରମ୍ଭ ହୋଇଛି। ଜବରଦଖଲରେ ରହିଥିବା ଘରଗୁଡ଼ିକ ଉପରେ ବୁଲଡୋଜର ମାଡ଼ି ବସିଛି। ବିଭାଗୀୟ ଅଧିକାରୀଙ୍କ ସମେତ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ଉଚ୍ଛେଦ ପୂର୍ବରୁ ଶନିବାର ସମ୍ପୃକ୍ତ ଅଞ୍ଚଳରେ ପୋଲିସ ଫ୍ଲାଗମାର୍ଚ୍ଚ କରିଥିଲା। ଗୁରୁବାର ପୌର ପ୍ରଶାସନ ସ୍ଥାନୀୟ ଲେଙ୍ଗୁ ମିଶ୍ର ଛକଠାରୁ ରାସ୍ତା ମାପଚୁପ କରିଥିବା ବେଳେ ଉଚ୍ଛେଦ ନେଇ ଶୁକ୍ରବାର ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଥିଲା। ତେବେ ଏହି ଉଚ୍ଛେଦ ଅଭିଯାନ ଆଗକୁ ଆଗେଇ ଚାଲିବ ନା ବିଗତ ବର୍ଷ ଭଳି ଅଧାରେ ଅଟକିଯିବ, ସେଥିପ୍ରତି ସହରବାସୀଙ୍କ ନଜର ରହିଛି। ଚାଲିଛି ବେଆଇନ ଜବରଦଖଲ ଉଚ୍ଛେଦ। ସରକାରୀ ଜାଗାରେ ବଡ଼ବଡ଼ିଆଙ୍କ ଜବରଦଖଲ ଉଚ୍ଛେଦକୁ ନେଇ ସମସ୍ତଙ୍କ ନଜର ରହିଥିବା ବେଳେ ପୁଣି ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ବରଗଡ଼ ଲେଙ୍ଗୁ ମିଶ୍ର ଛକରୁ ପୁରୁଣା ଜିରା ନଦୀ ରାସ୍ତାରେ ଜବରଦଖଲ ଉଚ୍ଛେଦ ନେଇ ବୁଦ୍ଧିଜୀବୀ ମହଲରେ ଆନ୍ଦୋଳନ ଚେତାବନୀ ପରେ ଗୁରୁବାର ପୌର ପ୍ରଶାସନର ପକ୍ଷରୁ ହୋଇଥିଲା ମାପଚୁପ। ଦୀର୍ଘ ଦିନରୁ ରାସ୍ତା ଉପରେ ବଡ଼ ବଡ଼ କୋଠାବାଡ଼ି ଗଢ଼ି ଉଠିଥିବା ବେଳେ 2023ରୁ ଜବରଦଖଲ ହଟାଇବାକୁ ଦାବି ହୋଇଥିଲା। ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବା ପରେ ପ୍ରଭାବିତ ଲୋକେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଏବଂ ବିଚାର ପ୍ରକ୍ରିୟାରେ ସମୟ ଗଡ଼ିଥିଲା। ମାତ୍ର ଉଚ୍ଚ ନ୍ୟାୟାଳୟ ଥରେ ନୁହେଁ, ତିନିଥର ଉଚ୍ଛେଦ ସପକ୍ଷରେ ରାୟ ପ୍ରଦାନ କରିସାରିଥିଲେ। ଏହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ନେଇ ଚେତାବନୀ ଦିଆଯାଇଥିଲା। ଏହି କ୍ରମରେ ପୌର ପ୍ରଶାସନ ପୁଣି ମାପଚୁପ କରିବା ପରେ ଆଜି ଉକ୍ତ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବରଗଡ଼ରେ ପୁଣି ବୁଲିଲା ବୁଲଡୋଜର। ବହୁ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକରୁ ଅମ୍ବାପାଲି ଛକ ପର୍ଯ୍ୟନ୍ତ ଚାଲିଛି ଜବରଦଖଲ ଉଚ୍ଛେଦ। ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। 164 ଧାରା ଲଗାଇବା ସହିତ 120 ଜଣ ପୋଲିସ ମୁତୟନ ଅଛନ୍ତି। ଅନ୍ୟପଟେ ମାଜିଷ୍ଟ୍ରେଟ୍, ପୌର ପରିଷଦ ଅଧିକାରୀ ଉପସ୍ଥିତ ରହିଛନ୍ତି। ତେବେ ଉଚ୍ଛେଦ ପାଇଁ ବିଭିନ୍ନ ସମୟରେ ବହୁ ସଂଗଠନ ଦାବି ଜଣାଇ ଆସୁଥିଲେ। ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ବେଳେ ବଡ଼ ବଡ଼ ଅଟ୍ଟାଳିକାକୁ ଭାଙ୍ଗୁଛି ବୁଲଡୋଜର। ଏହା ଏନ୍ଏଚ୍ ରାସ୍ତା ହୋଇଥିବା ବେଳେ ଏହି ରାସ୍ତାକୁ ଦୀର୍ଘ ବର୍ଷ ଧରି କରାଯାଇଥିଲା ଅବରୋଧ। ଅନେକ ଥର ମାମଲା କୋର୍ଟରେ ରହିଥିଲା, ସେଥିପାଇଁ ହୋଇପାରିନଥିଲା ଉଚ୍ଛେଦ। ଏହାକୁ ଦୃଷ୍ଟିରେ ରଖି ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ 164 ଧାରା ଲଗାଇବା ସହିତ 120 ଜଣ ପୋଲିସ ମୁତୟନ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଜିର ଆମର ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି, ସେଇଟା ବର୍ତ୍ତମାନ କାମ ଚାଲିଛି। ଟୋଟାଲ 12ଟି ପ୍ଲଟ୍ର ଥିଲା ଆଉ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଅଲରେଡ଼ି 5ରୁ 6 ପ୍ଲଟ୍ କାମ ସରିଗଲାଣି। ଆଉ ଏଇଟା ସକାଳ 6ରୁ ଷ୍ଟାର୍ଟ ହେଇଛି ଆଉ ସନ୍ଧ୍ୟା 6 ଯାଏଁ ଆମ ପ୍ରୋସେସଟା ଚାଲୁ ରହିବ।
ଯେତିକି ଜବରଦଖଲ ଜାଗା କରାହେଇଛି ସରକାରୀ ଜାଗା ସବୁ ଉଚ୍ଛେଦ କରାହବ?
ହଁ, ସେଇଟା ଫେଜ୍ ବାଇ ଫେଜ୍ ଆମର ସେ କାମ ଆରମ୍ଭ ହେଇଛି।
ଏଇଟା କୋଉଠୁ?
ଏଇଟା ଫାଷ୍ଟ ଫେଜ୍ଟା ଆମ କାମ ଅଛି।
ଫେରେ ନେକ୍ସଟ?
ନେକ୍ସଟ ଫେଜ୍ର ହିୟରିଂ ଅଛି। ହିୟରିଂ ପ୍ରୋସେସ୍ ପରେ ତାପରେ ଯାହା କାମ।
ଆଜି କେତେଟା ପ୍ଲଟ୍ ଅଛି?
ଆଜି 12ଟିର ଅଛି।
ନେକ୍ସଟ କିଛି କ'ଣ ଆଦେଶ ରହିଛି ହାଇକୋର୍ଟଙ୍କର?
ନେକ୍ସଟ ହାଇକୋର୍ଟଙ୍କ, ମାନ୍ୟବର ହାଇକୋର୍ଟଙ୍କ ଯାହା ବି ଥିଲା, ତା ହିସାବରେ ଆମର ନୋଟିସ୍ ଦିଆହେଇଛି।
କେତେ କ'ଣ ଗାଡ଼ି ଲାଗିଥିଲା, କେତେ କ'ଣ ଭଙ୍ଗାଗଲା, କେତେ ଲୋକ ଲାଗିଥିଲା?
ଅଲରେଡ଼ି ପୋଲିସ ପ୍ରଶାସନ, ସମସ୍ତ ଟିପିଡବ୍ଲ୍ୟୁ, ସମସ୍ତ ପ୍ରଶାସନକୁ ନେଇକରି ଆମ ଏଇ କାମଟା ଆଜି ଚାଲିଛି।
କେତେ ଗାଡ଼ିର ଉଚ୍ଛେଦ କରାଗଲା? ସେଟା ବୁଲଡୋଜର, ଆମର ଗାଡ଼ି ବୁଲଡୋଜର।
ସେଇଟା 6ରୁ 7 8 ଭିତରେ ଲାଗିଛି ସବୁ।
ଠିକ୍ ଅଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।